ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଆଉ ପ୍ୟାର ଭଲ ପାଇବା। ଆଉ ମୁଇଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଗ ଫେମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛି। ତ ଫ୍ରେଣ୍ଡସ୍, ଆଉ ଯେନ୍ ସାଉଣ୍ଡ ହେଉଥିବା ଜାଣିପାରୁଥିବେ ନିକେ, ତ ସେଟା ହେଉଛି ସତ୍ସଙ୍ଗର। ଆମ ଗାଁରେ ସତ୍ସଙ୍ଗ କରସନ୍ ଆଉ ମାସକ ଥରେ କରସନ୍, ମାସର ପହିଲା ରବିବାର ହିଁ କରସନ୍। ଆଉ ସେଟା ହେଇଗଲାନ 2 ବରଷ ଉପରେ ହେଇଗଲାନ କରବାରଟା। ନାଇଁ କରୁଥାଇ, କରୋନାର ଲାଗି ନାଇଁ କରୁଥାଇ। ତ ଇହାଚିନିକା ତ ହେନ୍ତେ ଚଲି ଆସିଲାନ ଟିକେ ଟିକେ ବେଲେ ନିକେ ଆଜି କରୁଛନ୍। ତ ଏଇ ସତ୍ସଙ୍ଗର ଭିଡ଼ିଓଟା ମୁଇଁ କାଲିକେ ଅପଲୋଡ଼ କରମି, କାଲିକେ ଦେମି। ତ ସେଇଟା ହିଁ ବୁଝଉଥିବା। ବହୁତ ବଢ଼ିଆ ବଢ଼ିଆ କଥା କହେସନ୍, ବକ୍ତାମାନଙ୍କୁ ତାର୍ ମାନେ ଡାକସନ୍, ଆଏସନ୍ ଆଉ ବହୁତ ଲୋକ୍ ଆଏସନ୍, ବହୁତ ବଢ଼ିଆ ବଢ଼ିଆ କଥା କହେସନ୍, ବହୁତ କିଛି ଶିଖି ହେସି। ଆମେ ତ ନାଇଁ ଯାଉଁ, ମା ବାପା ଘରେ ଯାଏସନ୍। ତ ବେଲେ ନିକେ ଆମେ ଘରେ ଥାଇକରି ଶୁନସୁଁ, ଆମର୍ ଘରୁ ହିଁ ସବୁ ଦିଶିଥିସି ନ। ବାକି ନିକେ ଦରି ଗେରେ ନେଇଥିସନ୍ ବେଲେ କାହାକୁ ନାଇଁ ଦିଶେ, ବାକି ସବୁ ମାଇକ୍ରୋ ଲଗେଇଥିସନ୍, ତ ସବୁଆଡ଼କେ ବୁଝଉଥିସି। ତ ବେଲେ ସେଟା ବୁଝୁଥିବା, ଟିକେ ଇଗ୍ନୋର କରିବେ। ଆଉ ହେଇଟା ହିଁ କରୁଛନ୍। ଆଉ କାଲିରେ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ଆଉ ସେ ବ୍ଲଗ୍ରେ ନେଇକେଁ ସେ ନାନୀ ଆସିଥିଲେ ଯେନ୍ ରନ୍ଧାବଢ଼ା କରିଥିଲି ସେନକେ କେନ୍ଟା ଯେନ୍ ସେଟା ଶାଗ୍ର କେଁ ମସଲା କାଣା କାଣା ଲଗେଇଥିଲ ବୋଲିକରି ନାନୀଟେ ପଚରଉଥିଲେ। ତ ମୁଇଁ ତାହାକୁ କହୁଛେଁ କାଣା ଲଗେଇଥିଲି ବେଲେ ସେ କୋବି ଯେନ୍ ଥିଲା, ସେଥି ଢେଣ୍ଟିରେ ଶାଗ୍ ଥିସି କୋବିରେ ଗୁଟେ ଗୁଟେ ଯେନ୍ ନିକେ ସେ ଶାଗ୍ ଗୁଟେ ଗୁଟେ ଇଏ କରିଥିଲି ଆଉ କମ୍ ହେଇଗଲା ବୋଲିକରି ନେଇକେ ସେତୁ ମୂଲା ଶାଗ୍ ଯୁଡ଼େ ମିଶେଇ ନେଇଥିଲି ଆଉ ସେତୁ ବାଇଗଣ ଲଗେଇଥିଲି ଆଉ ଖାଲି ବାଇଗଣ ଲଗେଇଥିଲି। ଆଉ ତାପରେ ନିକେ ମଫଲି ବେସାର ଲଗେଇଥିଲି, ମଫଲି ଗୁଡ଼ା ଦେଇଥିଲି ଆଉ ସେତୁ ଜିରା ଯୁଡ଼େ ବାଗି ଦେଇଥିଲି। ତ ସେଟା ମଫଲି, ଜିରା ଆଉ ଲେସୁନ୍ ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଆଉ ସେଟା ବନିଯାଇଥିଲା ମସଲା। ଆଉ ସେଟାକେ ପହିଲା ସିଝେଇ ନେଇଥିଲି ଶାଗ୍କେ ଆଉ ବାଇଗଣକେ, ଆଉ ତାପରେ ମସଲାକେ କଷି କରି ଆରୁ ପାତଲଘଣ୍ଟା ଗୁଟେ ଦେଇକରି ତାପରେ ଶାଗ୍କେ ରାନ୍ଧି ନେଇଥିଲି। ପୁରା ଲଟର ପଟର ହେଇଥିଲା, ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ଭଲ୍ ଲାଗ୍ସି। ଆପଣମାନେ ବି ହେନ୍ତି ରାନ୍ଧି ଦେଖିବେ, ଯଦି ଭଲ୍ ଲାଗ୍ଲା ବେଲେ କମେଣ୍ଟ ବକ୍ସରେ ଜଣାବେ। ସିଓର ଭଲ୍ ଲାଗ୍ବା, ବହୁତ ବଢ଼ିଆ ଲାଗ୍ସି। ତ ଠିକ୍ ଅଛି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ଏଇଟା ଗାଁଟେ ଯାଉଛୁଁ ବେଲେ ମାମୁଁ ଘର ସେମାନେ କରୁଛନ୍ ଶନି ମେଲା, ତ ଡାକିଥିଲେ ବେଲେ ଯାଉଛୁଁ ସମସ୍ତେ, ନାନୀ ଘରେ ବି ଯାଉଛୁଁ। ଆଉ ଏଇଟା ଆମେ ପଲେଇ ଆସିଲୁନ ଅଧା ବାଟ ଯେ। ଆଉ ଯଦି ସେନ ମୁଇଁ ଆଜ୍ କିଛି ଭିଡ଼ିଓ ଅପଲୋଡ଼ ନା କରି ଘରର ରେସିପିଟା। ଏଇଟା ଗଲାବେଲର ବାଟର ଭିଉଟିଏ। ଆଉ ଏଇଟା ପଲେଇ ଗଲୁନ ଆମେ ଅଧା ବାଟ ଯାଏ। ଯଦି ସେନ ସୁଟ୍ କରି ହେବା ବେଲେ ଶନି ମେଲାର କିଛି ଦେଖାମି, ଆଉ ଯଦି ନା କରି ହେଲେ ଦେଖମା କାଣା ହଉଛେ, ଯାଉଁ ତ ସେନ୍କେ ଫାଷ୍ଟ। ତ ଠିକ୍ ଅଛି। ତ ଆଜିର ଅନୁଚିନ୍ତାଟା ଶୁନି ପକନ୍। ହାରିଯିବା ପରେ ନିଜକୁ ହରାଇ ନ ଦେଇ ଆଉ ଏକ ଜିତିବାର ସମ୍ଭାବନାକୁ ନେଇ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ତ ଫ୍ରେଣ୍ଡସ୍, ଆଉ କିଛି ଦେଖେଇ ନାଇଁ ହେଲାନ ସେନ। ତ କିଏ ଆସବାର୍କେ ଚାହେଁସି, କିଏ ଆସବାର୍କେ ନାଇଁ ଚାହେଁ ଭିଡ଼ିଓରେ, ତ ସେଥିର୍ଲାଗି ବୋଲିକରି ସୁଟ୍ ନାଇଁ କରି। ଆଉ କେତେଟା ଗୋଡ଼ ଧୋଇଛନ୍ ମାମୁଁ ମାଇଁ ତାଙ୍କର୍ ଭଞ୍ଜା ଭାଞ୍ଜିକୁ ବେଲେ ସେଥିର୍ ପିକ୍ କେତେଟା ଦେଖଉଛେଁ, ଦେଖିନଉନ୍ ଆପଣମାନେ। ତ ଏଇଟା ଆମେ ଫିରି ଆସିଲୁନ, ଏଇଟା ରାସ୍ତାରେ ଅଛୁଁ। ପୁରା ଅନ୍ଧାର ହେଇଯାଇଥିଲାନ, 7 ବଜି ଯାଇଥିଲାନ। ତ ଦେଖୁନ୍ ରାତିରେ ଭିଉଟା କେନ୍ତା ଭଲ୍ ଲାଗ୍ସି ନା ରାତି। ତ ଏଇଟା ଆମେ ପଲେଇ ଆସିଲୁନ ଆମର୍ ଭଟଲି। ଆଉ ଏନ ଅଟକିଛୁଁ କଦଲୀ କୁଦଲା କେକେଟା ଆନବାର୍ ଲାଗି ବୋଲିକରି, ଫଲମୂଲ ଯୁଡ଼େ ନେଲେ ଖାଇ ହେସି, ତ ସେଥିର୍ଲାଗି ଘିନି ଯାଇଛନ୍ ତାମାନେ।
ଆଉ ଏଇଟା ଆମେ ନ ଅଟକିଛୁଁ। ଆଉ ଫିରଲା ବେଲେ ନିକେ ବହୁତ ଥଣ୍ଡା ଲାଗୁଥିଲା। ଏଇଟା ନାନୀ ବାନ୍ଧି ହେଇଛନ୍ ଚୁନରି ଟିକେ। ଆଉ ଏଇଟା ତାର କାକା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଆଜକା। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରବେ, ବେଶୀ ଭଲ୍ ଲାଗଲା ବେଲେ ସବସ୍କ୍ରାଇବ୍ ବି କରିନେବେ। ଆଉ ଠିକ୍ ଅଛି, ବାଏ।